ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ଭିତର ବେଢା ପରିଷ୍କାର ପରିଚ୍ଛନ୍ନତା ନେଇ ପ୍ରଥମ ସମୀକ୍ଷା ବୈଠକ ହୋଇଯାଇଛି। ଏଏସ୍ଆଇ ପକ୍ଷରୁ ଚାଲିଥିବା ମେଘନାଦ ପାଚେରୀ ଡିପ୍ଲାଷ୍ଟରିଂ କାର୍ଯ୍ୟ ଜୁନ୍ ଶେଷ ସୁଦ୍ଧା ଶେଷ ହେବ। ସେପରି ମାର୍ଚ୍ଚ ମାସରୁ ଆରମ୍ଭ ହେବ ମା ମହାଲକ୍ଷ୍ମୀ ମନ୍ଦିରର ମରାମତି କାର୍ଯ୍ୟ। ବାତ୍ୟା ଫନି ବେଳେ ଉଜୁଡ଼ି ଯାଇଥିବା ସିସିଟିଭି ବ୍ୟବସ୍ଥା ପୁନଃ ସଂସ୍ଥାପନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ 80 ଲକ୍ଷ ଦେଇଛି। ଖୁବ୍ଶୀଘ୍ର ସିସିଟିଭି ସଂସ୍ଥାପନ କାର୍ଯ୍ୟ ହେବ। ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ଭିତର ବେଢା ପରିଷ୍କାର ପରିଚ୍ଛନ୍ନତା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ଭକ୍ତଙ୍କ ପାଇଁ ଶୌଚାଳୟ ଓ ପରିସ୍ରାଗାରର ବ୍ୟବସ୍ଥା, ଲଗେଜ ଓ ଜୋତା ଷ୍ଟାଣ୍ଡ ଆଦି 12ଟି ନିୟମିତ ପ୍ରସଙ୍ଗ, ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ସପ୍ତାହର ପ୍ରତି ମଙ୍ଗଳବାର ଏଭଳି ସମୀକ୍ଷା ବୈଠକ ହେବ। ମଙ୍ଗଳବାର ଛୁଟି ଥିଲେ ପରବର୍ତ୍ତୀ କାର୍ଯ୍ୟ ଦିବସ ଦିନ ବୈଠକ ହେବ। ଏହାର ନିର୍ଯାସକୁ ପରିଚାଳନା କମିଟିରେ ଆଗତ କରି କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ନୀତି ପ୍ରଶାସକଙ୍କ ସହ ଏଏସ୍ଆଇ, ଓବିସିସି, ପୌରପାଳିକା, ଜନସ୍ୱାସ୍ଥ୍ୟ, ଇଡ୍କୋ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ପ୍ରତ୍ୟେକ ସପ୍ତାହରେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ରହିଛନ୍ତି, ତାଙ୍କର କୋଅର୍ଡ଼ିନେସନରେ ବିଭିନ୍ନ କାମ ଯେଉଁଗୁଡ଼ା କରାଯାଉଛି ଶ୍ରୀମନ୍ଦିର ଭିତରେ ଓ ବାହାରେ, ସୋ ତାରି ଉପରେ ସମୀକ୍ଷା ବୈଠକ ରହିବ। ପ୍ରତ୍ୟେକ ମଙ୍ଗଳବାର ଏଟା ରହିବ। କିନ୍ତୁ ଆଜି ଯେହେତୁ ପ୍ରଥମ ବୈଠକଟା ଆମେ ଆଜି ବୁଧବାର କଲୁ, କାଲି ଡିସିସନ୍ ନିଆଗଲା। ସୋ ମେନ୍ ଆମର ଯେଉଁଟା ରହିଲା ଏଏସ୍ଆଇ ସହିତ ପ୍ରୋବ୍ଲେମ୍ସ ଯେଉଁଟା ରହିଛି, ବର୍ତ୍ତମାନ ସେମାନେ ଯେଉଁ କାମ କରୁଛନ୍ତି ଆମର ପାର୍ଶ୍ୱ ମନ୍ଦିରର ମରାମତି, ତାଙ୍କର କହିବା କଥା ହେଲା ଲକ୍ଷ୍ମୀ ମନ୍ଦିରର ମରାମତି ୱାର୍କ ଆରମ୍ଭ ହେଇଯିବ ନେକ୍ସଟ ସପ୍ତାହରେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ତାପରେ ଆପଣଙ୍କର ମେଘନାଥ ପାଚେରୀର ଡିପ୍ଲାଷ୍ଟରିଂ ୱାର୍କ ସେମାନେ ଏବେ କରୁଛନ୍ତି, ସେଇଟା ଜୁନ୍ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବେ ଏଣ୍ଟାୟାର ଚାରି ସାଇଡ଼୍ ଯାକ। ତାପରେ ଆମର ଯେଉଁଟା ସର୍ଭିସେସ୍ ରହୁଛି ଡିଭୋଟିଜ୍ଙ୍କ ପାଇଁ, ବିଭିନ୍ନ ସର୍ଭିସେସ୍ ରହୁଛି, ଧର ମନ୍ଦିର ଭିତରେ ଡ୍ରିଙ୍କିଂ ୱାଟରର ପୋଜିସନ୍, ପାଇପ୍ ୱାଟର ସପ୍ଲାଏର ପୋଜିସନ୍, ମନ୍ଦିର ଭିତରେ ଆପଣଙ୍କର ଯେଉଁ ଡିଫରେଣ୍ଟ ଫେସିଲିଟିଜ୍ ସବୁ ଭକ୍ତମାନଙ୍କର ରହୁଛି, ବାହାରେ ମଧ୍ୟ ଯେଉଁଟା ରହୁଛି, ସେଗୁଡ଼ାର ଫଙ୍କସନିଂ ଉପରେ ଆମେ ଆଲୋଚନା କଲୁ।